ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି କହିଥିଲି ଯେଉଁ ଆମେ ବୁଲିବା ପାଇଁ ଯିବୁ ବୋଲି, ସେଥିପାଇଁ ଆମେ ବାହାରେ ପୁରା ଚାଲିଛୁ ଛକକୁ। ଗାଡ଼ି ଆସିଲେ ଆମେ ଯିବୁ। ତ ସେଥିପାଇଁ ଆମେ ସବୁ ବାହାରିକି ଏବେ ଯାଇକି ଆମେ ୱେଟ୍ କରିବୁ ଛକର, ନା ମମି?
ହଁ, ସେଇଆ। ଆଉ କ'ଣ, ଆଉ କୁଆଡ଼େ ଏଇଠି ବସିଥିବା ଆଉ।
ହଉ ଚାଲ, ଗାଡ଼ି ଆସୁ, ଆମେ ଯିବା।
ଗାଡ଼ି ଆସୁ।
ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। କିନ୍ତୁ ଷ୍ଟେପ୍ ଚଢ଼ି ଯିବା ପାଇଁ ଭାରି କଷ୍ଟ ହେଉଛି, ତଥାପି ଧୀରେ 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 ଯାଉଛୁ। ବାବା ତାଙ୍କର ଆସୁଛନ୍ତି, ପଛରେ ଆସୁଛନ୍ତି ବାବା, ମମି ଆଉ ସବୁ ବାବାଙ୍କ ଷ୍ଟାଫ୍, ସ୍କୁଲ ଷ୍ଟାଫ୍ ଆଉ ପିଲାମାନେ ସବୁ ଆଗେ ଆଗେ ପଳେଇଲେଣି। ତ ଆମେ ଏବେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ ବସି ଉଠିକି ଯାଉଛୁ। ଆଉ ଯେହେତୁ ମମିର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ଚାଲିପାରୁନି, ତ ସେଥିପାଇଁ ଟିକେ ତକଲିଫ ହେଉଛି, କିନ୍ତୁ ଫିର୍ ବି ଆମେ ଯାଉଛୁ। ଆସୁଛୁ, ଫେରିକି ଯିବୁ କି ଯିବୁନି ନା? ନିହାତି ଯିବୁ। ମମି ତାର ଏତେ ଦୂରରେ ଅଛି, ଆସୁଛି ଧୀରେ ଧୀରେ। ମୁଁ ଯାଇକି ଆପଣମାନଙ୍କୁ ପହଞ୍ଚିକି ପୁରା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପୁରା ସବୁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏତେ ଷ୍ଟେପ୍ରେ ଚଢ଼ିକି ଆଉ କିଛି କଥା ହିଁ କହି ହେଉନି। ଫାଇନାଲି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ, କିନ୍ତୁ ମମିର ଗୋଡ଼ ବଥା ଯେହେତୁ ମମି ଆସିପାରିଲାନି, ଖାଲି ବାବା ମୁଁ ଆସିଛୁ। ଆଉ ବାବାଙ୍କର ସ୍କୁଲ ଷ୍ଟାଫ୍ ଆଉ ଛୁଆମାନେ ତ କହୁଥିଲେ ଆଗରୁ, ସମସ୍ତେ ତଳେ ଦେଖୁଛନ୍ତି, କିନ୍ତୁ ଆମେ ଏଇ ଉପରେ ଥାଇକି ଦେଖୁଛୁ। ବ୍ୟାକ୍ କ୍ୟାମେରାରେ ବି ଭିଡ଼ିଓ ବନେଇଛି, ଆପଣମାନେ ବି ଦେଖିବେ। ବାକି ଏବେ ଖାଲି ଟିକେ ବନେଇ ଦେଉଛୁ। ଆଉ ପାହାଚରେ ଚଢ଼ିବା ଭାରି କଷ୍ଟ। ବାବା, ତମକୁ କେମିତି ଲାଗିଲା କୁହ?
ବହୁତ କଷ୍ଟ।
ବହୁତ କଷ୍ଟ ନା? ବାବା?
ଓଲ୍ଡ ଏଜ୍ ଲୋକଙ୍କ ପାଇଁ ବହୁତ କଷ୍ଟ।
ଓଲ୍ଡ ଲୋକଙ୍କ ପାଇଁ ବହୁତ କଷ୍ଟ। ସେ ମମି ତାର ଆସିପାରିଲାନି, ବାବା ତାଙ୍କର କଷ୍ଟେ ମଷ୍ଟେ।
ଯାହାର ଆଣ୍ଠୁ ଫାଣ୍ଠୁ ପ୍ରୋବ୍ଲେମ୍ ତାକୁ ଆହୁରି କଷ୍ଟ।
ହଁ, ୟଙ୍ଗ ହେଲେ ବି କଷ୍ଟ, ଯାହାର ଆଣ୍ଠୁ ପ୍ରୋବ୍ଲେମ୍।
ଆଣ୍ଠୁ ପ୍ରୋବ୍ଲେମ୍ ଥିଲେ ବହୁତ କଷ୍ଟ।
ବହୁତ କଷ୍ଟ। ତ ଆମେ ପଳେଇ ଆସିଲୁ ଫାଇନାଲ୍ ଟିକେ ଦେଖିବା ପାଇଁ। ୟା ପରେ ଆଉ କୁଆଡ଼େ ଯିବା?
ୟା ପରେ ନୀଳଗିରି।
ନୀଳଗିରି ଯିବା।
ନୀଳଗିରି ପରେ ଇମାମି ଜଗନ୍ନାଥ ମନ୍ଦିର, ତାପରେ ସି ବିଚ୍, ଶେଷରେ କ୍ଷୀରଚୋରା ଗୋପୀନାଥ ଦେଖି ଘର।
ଘର, ରିଟର୍ନ ଟୁ ଘର। ଏଇଟା ଇଭିନିଂରେ ଘର।
ଇଭିନିଂରେ ଘର।
ଏବେ ଯେହେତୁ ଟିକେ ପାହାଡ଼ ଏରିଆ, ତ ପ୍ରବଳ ଥଣ୍ଡା ହେଉଛି, ତ ମାନେ ପ୍ରବଳରୁ ପ୍ରବଳ ଥଣ୍ଡା। କିନ୍ତୁ ମୁଁ ଫଟୋ ଫଟୋ ଖୋଲିକି ପଳେଇ ଆସିଛି ଯେ ମୋତେ ଟିକେ ବେଶୀ ଥଣ୍ଡା ଲାଗୁଛି। ଆଉ ମୁଁ ଆପଣଙ୍କୁ ଟିକେ ପାଖକୁ ଯାଇକି ଦେଖାଉଛି, ସେ ପାଖରେ ଅଛନ୍ତି ଠାକୁର, ଏଇ ଦେଖାଉଛି ଆପଣମାନଙ୍କୁ।
ସମସ୍ତେ ତ ଜାଣିଥିବେ, ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ପୁରା କପିଳାସ ମନ୍ଦିର ଭଳିଆ ପୁରା ହେଇଛି, ମାନେ ବହୁତ ପୁରା ଷ୍ଟେପ୍ ଅଛି, ତ ଚଢ଼ିକି ଯିବା ପାଇଁ ଟିକେ ମୁସ୍କିଲ। ବାବା ବି କହୁଥିଲେ, ଆପଣମାନେ ବି ଶୁଣିଛନ୍ତି, ତ ଚଢ଼ିକି ଯିବା ବହୁତ ମୁସ୍କିଲ। କିନ୍ତୁ ତଥାପି ଆମେ ସେଇଥିରେ ପୁରା ଚଢ଼ି ଚଢ଼ାକି ଯାଇଥିଲୁ ଉପରକୁ। କିନ୍ତୁ କେତେ ଭିଡ଼! ଯେଉଁ ପାଞ୍ଚଟା ଲିଙ୍ଗ ଯେଉଁ ଆମର ଅଛି ପାଣି ଭିତରେ, ତାକୁ ଛୁଇଁବା ପାଇଁ ଯେଉଁ ଲୋକମାନେ କେତେ ପୁରା ଲମ୍ବା ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ଆଉ ଏଠି ଠାକୁରଙ୍କର ପୂଜା ବି ହେଉଛି, ପ୍ରଭୁଙ୍କର ପୂଜା ବି ଏଠି ଚାଲିଛି। କିନ୍ତୁ ମେନଲି ଲୋକମାନେ ସେଇ ଯେଉଁ ଆମର ପାଞ୍ଚଟା ଲିଙ୍ଗ ଅଛନ୍ତି, ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ମନ୍ଦିର ଆମର, ଯେଉଁ ପାଞ୍ଚଟା ଲିଙ୍ଗ ଅଛନ୍ତି, ସେ ଲିଙ୍ଗକୁ ଛୁଇଁବା ପାଇଁ ଏଠି ଲୋକମାନଙ୍କର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଭିଡ଼।
ଆସିକି ଏବେ ପହଞ୍ଚିଗଲୁ ଇମାମିରେ। ସମସ୍ତେ ଏଠି ଆସୁଛନ୍ତି, ଆମେ ଚାଲୁ ଦେଖିବା ପାଇଁ। ଆଉ ଇମାମି ଜଗନ୍ନାଥଙ୍କ ମନ୍ଦିର। ଚାଲ।
ଦେଖେଇ ଦେ।
ହଁ ବା।
କ୍ୟାମେରା ବୁଲେଇ ଦେ।
ସମସ୍ତଙ୍କୁ ଦେଖାଉଛି ଇମାମି ଜଗନ୍ନାଥ ମନ୍ଦିର। ଆଗରୁ ଥରେ ଆସିଥିଲୁ, ଆଉ ଥରେ ବି ଆସିଛୁ, ସେକେଣ୍ଡ ଟାଇମ୍ ଆମେ ଦେଖିବା ପାଇଁ ଏଇଟା ଆସିଛୁ।
ସବୁଆଡ଼େ ଦେଖେଇ।
ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଦେଖାଉଛୁ। ଯାଇନାହିଁ, ବାସ୍ ଖାଲି ଆମେ ଏଣ୍ଟ୍ରି କରୁଛୁ, ଭିତରକୁ ଯାଇନାହୁଁ। ସେଠି ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଜଗନ୍ନାଥ ମନ୍ଦିର, କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଆସିଲା ବେଳକୁ ପହଡ଼ ପଡ଼ିଗଲାଣି, ସେଥିପାଇଁ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନି। ଖାଲି ଚାରିପାଖରୁ ଖାଲି ଯାହା ଦେଖିକି ଆମେ ଯିବା କଥା। ଆଉ ବହୁତ ଲୋକ ଅଛନ୍ତି, ସୁନ୍ଦର ସୁନ୍ଦର ବହୁତ ଫୁଲ ବି ଅଛି, କିନ୍ତୁ ପୁରା ପହଡ଼ ପଡ଼ିଯାଇଛି। ସବୁଠୁ ବହୁତ ସୁନ୍ଦର ଜାଗା ହେଉଛି ଏଇଟା। କେତେ ସୁନ୍ଦର ଡେକୋରେସନ୍, ମାନେ ଆର୍ଟ କରାହେଇଛି, ଡେକୋରେସନ୍ ତ ନାହିଁ, ଆର୍ଟ କରାହେଇଛି ଏଇଟା ଭିତରେ। ଏଠି ମାନେ ଲୋକମାନେ ଆରାମରେ ଏଠି ସବୁ ରେଷ୍ଟ ନେଇପାରିବେ, ରେଷ୍ଟ ନେଲା ପରେ ଫଟୋ ଉଠେଇବା ପାଇଁ ଏଇଟା ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ମାନେ ହେଇଛି, ମସ୍ତ ପୁରା ଏଇଟା ପୁରା ଆସୁଛି। ମାନେ ଏତେ ସୁନ୍ଦର ଏଇଟା ହେଇଛି, ଏତେ ସୁନ୍ଦର ହେଇଛି, ମାନେ ହିସାବ ବାହାରେ। ବାহ, ମନ ଖୁସି ହେଇଗଲା ଦେଖି ଏଇଟା ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଧାକୃଷ୍ଣ ଜଗନ୍ନାଥଙ୍କ ରଥ। ୱାଓ, ଜଷ୍ଟ ୱାଓ, ବଢ଼ିଆ, ବହୁତ ସୁନ୍ଦର ହେଇଛି। ଠାକୁର ତ ଦେଖିପାରିଲିନି, କିନ୍ତୁ ସେ ସବୁ ଯେଉଁ ଫୁଲ ଫୁଲ ଯାହା ସବୁ ପୁରା ପୁରା ବୋବାଲ ହେଇଛି, ପୁରା ସବୁ ଫୁଲ ଫୁଲ ପୁରା ମସ୍ତ ଲାଗୁଛି। ସବୁ ଫୁଲ ଗୁଡ଼ା ବଢ଼ିଆ, କିନ୍ତୁ ଏଇ ସବୁ ଜାଗା ବଢ଼ିଆ। ଆଗରୁ ତ ଆମେ ଆସିଥିଲୁ, ଠାକୁରଙ୍କୁ ଦେଖିଥିଲୁ, କିନ୍ତୁ ଏବେ ଆଉ ଦେଖିପାରିନୁ।
ପହଡ଼ ପଡ଼ିଯାଇଛି, କିନ୍ତୁ ଫୁଲ ସବୁ ପୁରା ବହୁତ ବହୁତ ସୁନ୍ଦର ସୁନ୍ଦର ପୁରା ଫୁଲ ସବୁ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ହିଁ ଭଲ ଲାଗିଲା।
ହେଉଛନ୍ତି ଆମର ଯେଉଁ ନୀଳଗିରି ଜଗନ୍ନାଥ, ନୀଳଗିରି ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ କି ଫଟୋ ଉଠେଇବା, ଭିଡ଼ିଓ କରିବା, ଏସବୁ କିଛି ସେଠି ଏଲାଉ ହେଇପାରିବନି। ତ ସେଥିପାଇଁ ଖାଲି ବାହାରୁ ବାହାରୁ ହିଁ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଟା ହେଉଛି ଆମର ଯେଉଁ ନୀଳଗିରି ରାଜାଙ୍କର ଯେଉଁ ଉଆସ ଯେଉଁ ଅଛି, ରାଜ ଉଆସ, ସେ ରାଜ ଉଆସର ଭିତର ସାଇଡ଼୍ଟା ଯେଉଁ ହେଉଛି ଏଇଟା ଅଧା ଅଧା ଭାଙ୍ଗିଗଲାଣି ଆଉ ଅଧା ଅଧା ଭଲ ଅଛି। ଆଉ ସେ ଉଆସ ଭିତରେ ବି ଯେଉଁ ଠାକୁରଙ୍କର ମନ୍ଦିର ଅଛି, ଠାକୁରମାନେ ପୂଜା ପାଉଛନ୍ତି ସବୁ, ତ ସେଠି ବି ହେଉଛି ଆମର ମାନେ ଭିତରକୁ ମୋବାଇଲ ଏଣ୍ଟ୍ରିଟା ନିଷେଧ ଅଛି। ସେଠି ଭିତରକୁ ମୋବାଇଲ ଏଲାଉ କରୁନାହାନ୍ତି। ତ ସେଠି ବି ଭିତରେ କିଛି ମାନେ ଭିଡ଼ିଓ, ଫଟୋ ଠାକୁରଙ୍କର କିଛି ବନେଇ ହେବନି। ଏଇଠି ଖାଲି ବାହାରେ ଯାହା ଖାଲି ବନେଇ ହେବ। ତ ସେଥିପାଇଁ ଯାହା ଯେମିତି ପାରିଛି ବାହାରୁ ଟିକେ ଟିକେ ଭିଡ଼ିଓ ବନେଇଛି। ତାପରେ ଆମେ ଟିକେ ପଳାଇଥିଲୁ କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ ପାଇଁ। ତ ଯାଇକି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେଠି ବି ପହଡ଼ ପଡ଼ିଯାଇଥିଲା। ସେଠି ଠାକୁରଙ୍କର ମାନେ ପହଡ଼ ଖୋଲା ନଥିଲା, ତ ସେଠି ବି ଠାକୁରଙ୍କର ଦର୍ଶନ ହେଇପାରିଲା ନାହିଁ। ଖାଲି ମାନେ ବାହାରୁ ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିକି ଆସିବାକୁ ପଡ଼ିଲା। ବାକି ସେ ଯେଉଁ ପ୍ରସାଦ ମିଳେ, କ୍ଷୀରା ଭୋଗ, ସେସବୁ ମିଳୁଥିଲା, କିନ୍ତୁ ଠାକୁରଙ୍କର ପହଡ଼ ହିଁ ପଡ଼ିଥିଲା, ଠାକୁରଙ୍କ ଦର୍ଶନ ହେଇପାରିଲା ନାହିଁ।
ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ସି ବିଚ୍ରେ। ଯେହେତୁ ବହୁତ ଥଣ୍ଡା ମାନେ ଲାଗୁଛି, ମାନେ ବହୁତ ଥଣ୍ଡା ଲାଗୁଛି, ଆଉ ମାନେ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଠି ସବୁ ଯେଉଁ କୁହୁଡ଼ି, କେତେ କେତେ ଜୋରସେ କୁହୁଡ଼ି ପଡ଼ିଛି, ସେଥିପାଇଁ ଥଣ୍ଡା ବି ବହୁତ ଲାଗୁଛି। ଯେତେବେଳେ ଆସୁଛନ୍ତି ବୁଲି ବୁଲାକି ଯିବା, କିନ୍ତୁ ଥଣ୍ଡା କିନ୍ତୁ ବହୁତ ଅଛି।
ମାଛ ଏଇଟା କି ମାଛ ଲୋ?
ଏଇଟା ବି ଖାଆନ୍ତି, ଏଇଟା ହେଉଛି ଅକ୍ଟୋପସଟା।
ହଁ ନା।
ସବୁ ଖାଉଛନ୍ତି, ସବୁ ସବୁ ମାଲ। ଆକୁ ଖାଇବାଟା ପସିବୁଲ ନୁହଁ ଆମ ପାଇଁ।
କହିଲେ ଆଉ ମୁଁ ଦେଖିବିନି ପଳିଆ।
ଅକ୍ଟୋପସ୍ ବା ମୁଁ ଦେଖିନଥିଲି, ମୋ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଅକ୍ଟୋପସଟା।
ଖାଉଛନ୍ତି ନା?
ହଁ, ଅକ୍ଟୋପସ୍। ଅକ୍ଟୋପସ୍
ଆଜି ବୁଧବାର ଗଲେ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଅକ୍ଟୋପସଟା। ଦେଖିଲ ନା ତମେ?
ବାନ୍ତି କରିକି ମରିଯିବ।
ହଁ ବା, ଦେଖୁନ, ମୁଁ ଖାଲି ଫଟୋରେ ମୋବାଇଲ ଦେଖିଛି, ଦେଖୁନ ରିଏଲ୍ ଅକ୍ଟୋପସଟା।
ସି ଫୁଡ ଗୁଡାକ।
ହଁ, ଏଇଟା ସି ଫୁଡ ଗୁଡ଼ା ନା, ସେଥିପାଇଁ ଗୋଟେ ଅକ୍ଟୋପସ୍ ଏଇଠି ଅଛି।
ଏଇ ଯୋଉ ମମି କୁହେ ଯୋଉ ମାଛ ନା, ଏଇ ସେ ମାଛ।
ଏଇ ଯୋଉ ଫିରିକି ମାଛ ନା ଏଇଟା, ଫିରିକି ମାଛ ଏଇଟା। ଓହୋ।
ଆହୁରି ପୁରା ଧଳା ଆସେ।
ପୁରା ଧଳା ଏଗୁଡ଼ା କାଳିଆ।
ଏଇଟା ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ର ନଜାରା କିଛି ଏମିତି ଅଛି। ତ ଆଗଠାରୁ ଏଇଟା ବହୁତ ଭଲ ହେଇଯାଇଛି। ଏ ଆଗଥର ଯେଉଁ ଆମେ ଯାଇଥିଲୁ ତାଠୁ ଏଇଟା ମାନେ ବହୁତ ସୁନ୍ଦର ହେଇଛି, ମାନେ ଦୀଘା ବିଚ୍ ଭଳିଆ ମାନେ ଲାଗୁଥିଲା ଟିକେ ଟିକେ। ଏଇଟା ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଦେଖନ୍ତୁ, ଯିଏ କହିବ ଏଇଠି ପୁରା ପାଣି କାଦ, କିନ୍ତୁ ଏଇଠି କିଛି ପାଣି ନାହିଁ କି କାଦ ବି ନାହିଁ, କେବଳ ପାଣି ଗୁଡ଼ା ଚରି ଆସିଛି। କେତେ ଦୂର ଯାଏଁ ଦେଖନ୍ତୁ, ପୁରା ପାଣି ପୁରା କେତେ ଭିତରକୁ ଅଛି। ସବୁ ପିଲାମାନେ କେତେ ଭିତରକୁ ପଳେଇ ଯାଉଛନ୍ତି, ଲୋକମାନେ, ପିଲା, ୟଙ୍ଗ ଏଜ୍ର ପିଲାମାନେ ସବୁ ପଳେଇଛନ୍ତି ପୁରା କେତେ ଭିତରକୁ ଯାଏ। ମୁଁ ଚେଷ୍ଟା କରୁଛି ଜୁମ୍ କରି ଦେଖାଇବା ପାଇଁ, ନହେଲେ କେତେ ମାନେ ଭିତରେ, ମାନେ କେତେ କେତେ ଭିତରେ ପୁରା ପାଣି ଅଛି, କିନ୍ତୁ ପୁରା ପାଖରେ ପାଣି। ଯେତେ ଯେତେ ସନ୍ଧ୍ୟା ହେବ, ପାଣି ସେତେ ପାଖକୁ ପାଖକୁ ଆସିବ। ଆଉ ବହୁତ କିନ୍ତୁ ପୁରା ଦୂରରେ ଥିଲା ପାଣି। ଆମେ ଖାଲି ବାସ୍ ଆମେ ଆଉ ଭିତରକୁ ଗଲୁନି, ଖାଲି ପାଖରେ ରହିକି ଯାହା ଖାଲି ଟିକେ ଦେଖିକି ପଳେଇ ଆସିଲୁ, କାହିଁକିନା ଭିତରକୁ ଯିବାଟା ଆମ ପାଇଁ ସମ୍ଭବ ନୁହେଁ କି ଆମେ ଯାଇପାରିବୁନି। ସେଥିପାଇଁ ଆମେ ଦୂରରୁ ଦୂରରୁ ଖାଲି ଦେଖି ଦୁଖାଇକି ଏନ୍ଜୟ କଲୁ। କିନ୍ତୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଆମର ସବୁ ବୁଲାବୁଲି ବ୍ଲଗ୍ଟା, ସ୍ପେଶାଲି ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି କହିବେ। ଜମା ବି କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କରିକି ଜଣାଇବେ।